ସମସ୍ତ ବିବାଦର ଅବସାନ। ଚଳିତ ବର୍ଷ ମାନେ 2021ରେ ପଡୁନାହିଁ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। କେତେକ କ୍ୟାଲେଣ୍ଡର ପଞ୍ଜିକା ଏଭଳି ଭୁଲ ତଥ୍ୟ ଦେଇଛନ୍ତି। ଏଭଳି ବିଭ୍ରାନ୍ତିକର ତଥ୍ୟ ଦେଉଥିବା ପଞ୍ଜିକାରଙ୍କ ବିରୋଧରେ ଶ୍ରୀମନ୍ଦିର ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମତ ଦେଇଛନ୍ତି ଶ୍ରୀମନ୍ଦିର ମୁକ୍ତି ମଣ୍ଡପ ସଦସ୍ୟ। ଶ୍ରୀମନ୍ଦିର ମୁକ୍ତି ମଣ୍ଡପର ସଦସ୍ୟ ଏବଂ ଶ୍ରୀମନ୍ଦିର ନୀତି ପ୍ରଶାସକ ଆଜି ଏହା ସ୍ପଷ୍ଟ କରିଛନ୍ତି। ଚଳିତ ବର୍ଷ ଶ୍ରୀମନ୍ଦିର ପାଳନ ହେବାକୁ ଥିବା ବିଭିନ୍ନ ପର୍ବପର୍ବାଣୀକୁ ଅନୁମୋଦନ ନେଇ ହୋଇଥିବା ବୈଠକ ପରେ ଏହି ମତ ପ୍ରକାଶ ପାଇଛି। ସେପରି କୋହିନୂର ଏବଂ ରାଧାରମଣ ପଞ୍ଜିକା ଗଣନାକୁ ଶ୍ରୀମନ୍ଦିର ପ୍ରଶାସନ ସ୍ୱୀକୃତି ଦେଇଛି। ଉକ୍ତ ପଞ୍ଜିକାରେ ପ୍ରକାଶିତ ସମସ୍ତ ପର୍ବପର୍ବାଣୀ ଶ୍ରୀମନ୍ଦିରରେ ପାଳନ ହେବ ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି।
ପ୍ରତ୍ୟେକ ପର୍ବପର୍ବାଣୀ ଶ୍ରୀଜଗନ୍ନାଥ ମନ୍ଦିରରେ କିଭଳି ସମାନ ତାରିଖ ରହିବ, କୌଣସି ଦ୍ୱନ୍ଦ୍ୱ ନ ଉପୁଜିବ, ସେଥିପାଇଁ ଗୋଟେ ସମନ୍ୱୟ ବୈଠକ କରାଯାଇଥିଲା। ଏଥିରେ ପ୍ରାୟ ସମସ୍ତ ଅଗ୍ରଣୀ ପଞ୍ଜିକାର ଗଣକମାନେ ଏବଂ ନିର୍ଣ୍ଣାୟକମାନେ ଯୋଗ ଦେଇଥିଲେ। ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏହି ସଭାଟି ଅନୁଷ୍ଠିତ ହୋଇଥିଲା। ଶ୍ରୀମନ୍ଦିର ପୁରୋହିତ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆପଣଙ୍କ ମନ୍ଦିର କମାଣ୍ଡର ଉପସ୍ଥିତ ଥିଲେ। ଏ ଆଗାମୀ ବର୍ଷରେ କୌଣସି ତିଥି ଦ୍ୱନ୍ଦ୍ୱ ହେବ ନାହିଁ ବୋଲି ସମସ୍ତେ ସହମତି ପ୍ରକାଶ କଲେ।
ତାଙ୍କ ପର୍ବପର୍ବାଣୀ ବିଷୟରେ ପ୍ରାୟ ଏକମତରେ ସମସ୍ତେ ସେଥିରେ ସହମତ ହେଲେ ଯେ ଆମର ଯେଉଁ ନିର୍ଘଣ୍ଟ ଆମର କରାଗଲା, ଯେଉଁ ପର୍ବପର୍ବାଣୀର ଆମର ଯେଉଁ ସୂଚୀ ତିଆରି କରାଗଲା, ତାହା ଶାସ୍ତ୍ରାନୁମୋଦିତ ଏବଂ ସେଥିରେ ବିଭିନ୍ନ।